ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଚୁଡ଼ାର 2ଟା ସୁପର ଟେଷ୍ଟି ବ୍ରେକଫାଷ୍ଟ ବନେଇବା, ଯାହା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ତେବେ ଆରମ୍ଭ କରିନେବା ଆଜିର ଏଇ ରେସିପିକୁ। ଏଠି ମୁଁ ଗୋଟେ କପ୍ ଚୁଡ଼ା ନେଇଛି, ଓଜନରେ 150 ଗ୍ରାମ ହବ। ଏହାକୁ ନେଇ ଆଜି ଆମେ ବ୍ରେକଫାଷ୍ଟ ରେସିପି ବନେଇବା। ତେଣୁ ଆମେ ପ୍ରଥମେ ଚୁଡ଼ାକୁ ବତୁରେଇ ଦେବା। ଏଠି ମୁଁ ପାଣି ନେଇଛି, ଆ ଭିତରେ ଚୁଡ଼ାକୁ ଦେଇଦେବା। ଚୁଡ଼ାକୁ ହାତରେ ଭଲକି ଚକଟିକି ଧୋଇଦେବା। ଏଇ ପାଣିକୁ ଖୋଲି ଆମେ ଆଉ କିଛି ପାଣି ଦେଇଦେବା। 2-3 ଥର ଆକୁ ପାଣିରେ ଭଲକି ଧୋଇଦେବା। ମୁଁ 2 ମିନିଟ୍ ପାଣିରେ ଚୁଡ଼ାକୁ ରଖିଥିଲି, ଚୁଡ଼ାଟା ବତୁରି ଯାଇଛି। ଏହାର ପାଣିରୁ ଆମେ ଛାଣିଦେବା। ଚୁଡ଼ା ଭିତରେ ଥିବା ଏକ୍ସଟ୍ରା ପାଣିକୁ ବାହାର କରିଦେବା। ବେଶୀ ପାଣି ହେଲେ ଆମ ରେସିପିଟା ବନିବନି। ଏବେ ଆମେ ଏଇ ମିକ୍ସିଂ ଜାରକୁ ଚୁଡ଼ାକୁ ଦେଇଦେବା। ଏଇ କପ୍ରେ ମୁଁ ଗୋଟେ କପ୍ ଚୁଡ଼ା ନେଇଥିଲି, ତେଣୁ ସେଇ କପ୍ରେ ଆମେ ହାଫ୍ କପ୍ ସୁଜି ନେବା। ଏଇ କପ୍ରେ ମୁଁ ହାଫ୍ କପ୍ ଦହି ନେଇଛି। ଏଠି ଆପଣମାନେ ଫ୍ରେଶ୍ ଦହି ନେବେ, ଅଳ୍ପ ଟିକେ ଖଟା ଥିଲେ ଚଳିବ। କପ୍ରେ ଦହି ଲାଗିଛି, ତେଣୁ 2 ଚାମଚ ପାଣି ଦେଇଦେବା। ଏଠି ବେଶୀ ପାଣି ଦେବେନି। ତାକୁ ଦେଇଦେବା ଜାରରେ। 2ଟା କଞ୍ଚା ଲଙ୍କା ନେଇଛି, ଭାଙ୍ଗିକି ଦେଇଦେବା। ଖଣ୍ଡେ ଅଦା ନେଇଛି, ଆକୁ ଛୋଟ ଛୋଟ କାଟିକି ଦେଇଦେବା। ଏହାଦ୍ୱାରା ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ହେଇଯିବ। ସବୁକୁ ନେଇ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ମୁଁ ଭଲକି ପେଶିଦେଲି। ଏହି ଜାରରେ ଆମେ ସବୁକୁ ମିକ୍ସ କରିବା। ତେଣୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ଖାଇବା ସୋଡ଼ା ନେଇଛି, ଦେଇଦେବା। ଏଇ ସୋଡ଼ା ଜାଗାରେ ଆପଣମାନେ ଇନୋ କିମ୍ବା ବେକିଂ ପାଉଡ଼ର ମଧ୍ୟ ନେଇପାରିବେ। ଆ ଭିତରେ ଆମେ ଗୋଟେ ଚାମଚ ପାଣି ଦେବା, ଯାହାଦ୍ୱାରା ସୋଡ଼ାଟା ଭଲକି ଆକ୍ଟିଭ ହେଇଯିବ। ଆକୁ ନେଇ ଆଉ ଥରେ ପେଶିଦେବା। ଏଠି ଆପଣମାନେ ହାତରେ ମିଶାଇ ପାରିବେ, କିନ୍ତୁ ପେଶି ଦେଲେ ବହୁତ ଭଲ ହେବ। ଏଠି ଦେଖନ୍ତୁ, ଏହିପରି ଟିକେ ବହଳିଆ ବେଟର ବନେଇବେ। ଯଦି ଆପଣମାନଙ୍କର ପାଣି ହେଇଯାଇଥାଏ, ତେବେ ଆଉ ଅଳ୍ପ ସୁଜି ଦେଇଦେବେ। ଏବେ ଆମେ ଏଇ ବେଟରକୁ ନେଇ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ମୁଁ ଗୋଟେ କଣାବାଲା ଥାଳି ନେଇଛି ଷ୍ଟିମ୍ ଦେବାକୁ। ଯଦି ଏହିପରି ଥାଳି ଥାଏ ନେବେ, ନହେଲେ ଇଟଲି ଛାଞ୍ଚରେ ମଧ୍ୟ ବନେଇ ପାରିବେ କିମ୍ବା ଯେକୌଣସି ଥାଳିରେ ବନେଇ ପାରିବେ। ମୋ ପାଖରେ ଏଇ ମୋମୋର ଷ୍ଟାଣ୍ଡ ଅଛି, ତେଣୁ ମୁଁ ଏଇଥିରେ ବନେଇବି। ଆ ଉପରେ ପ୍ରଥମେ ତେଲ ଲଗେଇଦେବା। ତେଲ ଲଗେଇଦେଲେ ଭଲ ଭାବରେ ଇଟଲି ଗୁଡ଼ା ଉଠିଯିବ। ହାତରେ ମୁଁ ପାଣି ଲଗେଇ ଦେଇଛି। ଏବେ ବେଟରକୁ ଅଳ୍ପ ଅଳ୍ପ କରିକି ଆ ଭିତରେ ବଡ଼ି ପରି ଦେଇଦେବା। ଏଠି ଆପଣମାନେ ଛୋଟ ବଡ଼ ସାଇଜରେ ବନେଇ ପାରିବେ। ଆ ଭିତରେ ଏବେ ଆମେ କଣା କରିଦେବା। ଏହାଦ୍ୱାରା ଏହା ଜଲ୍ଦି ସିଝିଯିବ, କଞ୍ଚା ରହିବନି ଭିତରଟା ଏବଂ ସୁନ୍ଦର ଦେଖାଯିବ ମଧ୍ୟ। ଏଠି ମୁଁ ସବୁକୁ ବନେଇଦେଲି। ଦେଖନ୍ତୁ, ମୁଁ ପାଣି ରଖିଥିଲି, ପାଣିଟା ଆମର ବଏଲ୍ ହେଇଗଲାଣି। ଆ ଉପରେ ଏବେ ଷ୍ଟାଣ୍ଡକୁ ରଖିଦେବା। ଏଠି ମୁଁ 2ଟା ଯାକ ଷ୍ଟାଣ୍ଡରେ ସବୁ ଇଟଲି ଦେଇଦେଇଛି। ୟାକୁ ଆମେ ଏହିପରି ଢାଙ୍କିକି 10ରୁ 15 ମିନିଟ୍ ସିଝିବାକୁ ଦେବା। ଏଠି ଦେଖନ୍ତୁ, ଷ୍ଟିମ୍ ହେବାର 10 ମିନିଟ୍ ହେଇଗଲାଣି। ଚେକ୍ କରିବା। ଦେଖନ୍ତୁ, ଏହା ବଢ଼ିଆ ଭାବରେ ସିଝି ଯାଇଛି। ଏଠି ଦେଖିପାରୁଥିବେ, ଏହା କେତେ ବଢ଼ିଆ ଭାବରେ ବନିଗଲା, ହାତରେ ଆଦୌ ଲାଗୁନି। ଏହା କେତେ ସଫ୍ଟ ଅଛି, ଏହା ପୁରା ନରମ ଅଛି। ଆକୁ ନେଇ ଆମେ ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ 2 ଚାମଚ ତେଲ ଦେଇଛି। ତେଲଟା ଏଠି ଆମର ଗରମ ହେଇଗଲାଣି। ହାଫ୍ ଚାମଚ ଜିରା ଦେଇଦେବା। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି, ଦେଇଦେବା। 2ଟା ପିଆଜକୁ କାଟିକି ନେଇଛି, ଦେଇଦେବା। ସବୁକୁ ଭାଜିବା। ଏଠି ଆମେ ପିଆଜକୁ ହାଲକା ଭାଜିବା, ବ୍ରାଉନ୍ ହେବା ଯାଏଁ ଭାଜିବାନି। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। କିଛି ଭେସୁଆ ପତ୍ରକୁ କାଟିକି ନେଇଛି, ଦେଇଦେବା। 2ଟା ଟମାଟୋକୁ କାଟିକି ନେଇଛି, ଦେଇଦେବା। କଳା ଲୁଣ ହାଫ୍ ଚାମଚ ଦବା, ଭଲ ଟେଷ୍ଟ ଆସିବ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସବୁକୁ ଭାଜିବା। ଆପଣମାନେ ଏଇ ରେସିପିକୁ ନିଶ୍ଚିତ ଘରେ ଥରେ ଟ୍ରାଏ କରିବେ। ଦେଖିବେ, ପିଲାମାନେ ଚୁଡ଼ା ଖାଇବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଆକୁ ଖାଇବାକୁ ସମସ୍ତେ ପସନ୍ଦ କରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ମୋର ଏଇ ରେସିପିଟି ଭଲ ଲାଗିବ। ଆ ଭିତରେ ଏବେ ହାଫ୍ ଚାମଚ ଚାଟ୍ ମସଲା ଦେବା। ଯଦି ଆପଣମାନଙ୍କ ପାଖରେ ଚାଟ୍ ମସଲା ନଥିବ, ତେବେ ଗୋଟେ ଲେମ୍ବୁକୁ ଚିପୁଡ଼ି ତାର ରସକୁ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ସାମ୍ବର ମସଲା ଗୋଟେ ଚାମଚ ନେଇଛି, ଦେଇଦେବା। ଏହାଦ୍ୱାରା ବହୁତ ଭଲ ଫ୍ଲେଭର ଆସିବ। ଯଦି ଆପଣମାନଙ୍କ ପାଖରେ ନାହିଁ, ତେବେ ଆ ଜାଗାରେ ଗରମ ମସଲା ଦେଇପାରିବେ। ସବୁକୁ ଏବେ ଆମେ ଭଲ ଭାବରେ ମିଶେଇଦେବା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆ ଭିତରେ ଆମେ ଏବେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଟମାଟୋ କେଚପ୍ ଗୋଟେ ଚାମଚ ଦେଇଦେବା, ନଥିଲେ କିଛି ଦେବା ଦରକାର ନାହିଁ। ଏବେ ଆମେ କଟା ଧଣିଆ ପତ୍ର କିଛି ଦେଇଦେବା। ସବୁକୁ ଭଲ ଭାବରେ ମିଶେଇଦେବା। ଆ ଭିତରେ 2-3 ଚାମଚ ପାଣି ଦେଇଦେବା। ସବୁ କଷିବା। ଆକୁ ଆମେ 2 ମିନିଟରୁ 3 ମିନିଟ୍ ଭଲକି କଷିବା, ଯାହାଦ୍ୱାରା ସବୁ ଭଲ ଭାବରେ ସିଝିଯିବ। ଏଠି ଆମର ମସଲାଟା ହେଇଗଲାଣି। ଆ ଭିତରେ ଚୁଡ଼ାର ଇଟଲିକୁ ଦେଇଦେବା। ଆପଣମାନେ ଏଠି ଏଇ ଇଟଲିକୁ ଏହିପରି ଭାବରେ ଟମାଟୋ କେଚପ୍ କିମ୍ବା ଚଟଣି ସହ ଖାଇପାରିବେ, କିନ୍ତୁ ଏହିପରି ଥରେ ଆପଣମାନେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁକୁ ଆମେ ହାଲକା ହାତରେ ମିଶେଇବା। ଦେଖିପାରୁଥିବେ, ଏଠି ଆମର ଚୁଡ଼ାର ଇଟଲି ଗୁଡ଼ା କେତେ ବଢ଼ିଆ ଭାବରେ ମସଲାରେ କୋଟିଂ ହେଇଗଲା। ଆକୁ ନେଇ ଆମେ ସର୍ଭ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଟିକେ ଢାଙ୍କି ଦେବା 5 ମିନିଟ୍ ପାଇଁ, ତାପରେ ସର୍ଭ କରିବା। ଏଠି ଦେଖନ୍ତୁ, ଆମର ସିମ୍ପଲ୍ ଭାବେ ଚୁଡ଼ାର ଇଟଲି ଗୁଡ଼ା ବନିଗଲା। ଆ ଉପରେ ଆମେ ଏହିପରି ତଡ଼କା ଦେଇ ଆକୁ ଖାଇପାରିବା। ଏବଂ ଧଣିଆ ପତ୍ର କିଛି ଦେଇଦେବା। ଆକୁ ଆପଣମାନେ ଚଟନି କି ଟମାଟୋ କେଚପ୍ ସହ ଖାଇପାରିବେ। ଦେଖନ୍ତୁ, ଏଠି ଆମର ଚୁଡ଼ାର ମସଲା ଇଡଲିଟି ରେଡ଼ି ହେଇଗଲା। ଆପଣମାନେ ଏଠି ସାଧା କିମ୍ବା ମସଲା ବାଲା ଯାହା ବି ପସନ୍ଦ କରନ୍ତି ବନେଇ ପାରିବେ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।